ବାଉଁଶରେ ତିଆରି ହୋଇଛି ଭଳିକି ଭଳି ସାମଗ୍ରୀ। ଜଙ୍ଗଲରୁ ବାଉଁଶ ଆଣିବା ପରେ ଏଥିରୁ ପାତି ପ୍ରସ୍ତୁତ କରି ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି ଏମାନେ। ଏହି ସାମଗ୍ରୀ ତିଆରି ପାଇଁ ପରିବାରର ସମସ୍ତେ ଦିନରୁ ରାତି ଯାଏଁ ପରିଶ୍ରମ କରିଥାନ୍ତି। ଏହାକୁ ବିକିବା ପରେ ଯାହା ଦି ପଇସା ମିଳେ, ସେଥିରେ ପରିବାର ଚଳିଥାଏ। କିନ୍ତୁ ଏବେ କରୋନା ଛାଟ ବାଉଁଶ କାରିଗରଙ୍କୁ କନ୍ଦାଇଲାଣି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ପଞ୍ଚାୟତର ଘୋରଡ଼ାଝୋରି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବାଉଁଶ କାରିଗର ପରିବାର ବସବାସ କରନ୍ତି। କିନ୍ତୁ କରୋନା ପ୍ରଭାବରେ କଲବଲ ହେଉଛନ୍ତି ବାଉଁଶ କାରିଗର। ତାଲାବନ୍ଦୀ ଯୋଗୁଁ ନା ହୋଇପାରୁଛି ବିକ୍ରିବଟା, ନା ପହଞ୍ଚିଛି କୌଣସି ସରକାରୀ ସହାୟତା।
ଗତ 21 ତାରିଖରୁ କରୋନା ବେମାର ହେବା ଯୋଗୁଁ ଆମେ ଦୀର୍ଘ ମାସେ ଦେଢ଼ ମାସ ବସି ରହିଲୁଣୁ। କୌଣସି ସରକାରୀ ସୁବିଧା ଆମକୁ ନାହିଁ, କାମଧନ୍ଦା ବି ବନ୍ଦ। ଏତିକି ଅନୁରୋଧ ଆମେ କରୁଛୁ ସରକାରଙ୍କ ତରଫରୁ, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ହେଇଥିବ ସେତେ ଦିନ ପର୍ଯ୍ୟନ୍ତ ଆମକୁ କିଛି ସରକାରୀ ସହାୟତା ମିଳୁ ବୋଲି ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଲକଡାଉନ ଆଜ୍ଞା, ଆମେ ଗତ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଲକଡାଉନ ପାଳନ କରି ଆସୁଛୁ। ଆଉ ଆମେ ବାଉଁଶ କାରିଗର ହିସାବରେ ଆମକୁ କୌଣସି ଏତେ ପର୍ଯ୍ୟନ୍ତ ସରକାରୀ ସୁବିଧା ଦିଆଯାଇନି। ଆଉ ଯେତିକି କଷ୍ଟମଷ୍ଟେ ଚଳୁଛୁ ଆମେ, ବାଉଁଶ ଜିନିଷପତ୍ର ଆମର ବି ବିକ୍ରି ହେଇପାରୁନି। ଗାଁ ଗଣ୍ଡାକୁ ଗଲେ ଆମକୁ ବାରଣ କରୁଛନ୍ତି କରୋନା ଥିବ ବୋଲି। ଆଉ ଅସୁବିଧାରେ କାଳାତିପାତ କରୁଛୁ। ଆଉ ଆମକୁ ସରକାରଙ୍କୁ ନିବେଦନ କରୁଛୁ, ଏ ଲକଡାଉନ ପର୍ଯ୍ୟନ୍ତ ଆମେ କେମିତି ରହିବା ପାଇଁ କିଛି ସରକାରୀ ସୁବିଧା, ଖାଇବା ପାଇଁ ଆଉ ଦିଆଗଲେ ଟିକେ ଭଲ ସୁବିଧା ହୁଅନ୍ତା।
ଦୁର୍ଦିନରେ ବାଉଁଶ କାରିଗର। ଲକଡାଉନ ଯୋଗୁଁ ବୁଡ଼ିବାକୁ ବସିଲାଣି କୂଳ ବେଉସା। ଜଙ୍ଗଲରୁ ବାଉଁଶ ଆଣି ଭଳିକି ଭଳି ସାମଗ୍ରୀ ତିଆରି କରିବା ପରେ ଏଥିରୁ ଦି ପଇସା ପାଇଥାନ୍ତେ ଏମାନେ। ମାତ୍ର ତାଲାବନ୍ଦୀରେ ଏମାନେ ଜଙ୍ଗଲକୁ ବାଉଁଶ ସଂଗ୍ରହ ପାଇଁ ମଧ୍ୟ ଯାଇପାରୁନାହାନ୍ତି। ପରିବାର ପ୍ରତିପୋଷଣ କିପରି କରିବେ, ଏବେ ତାହାକୁ ନେଇ ଚିନ୍ତାରେ କାରିଗର।
ସରକାରକୁ ଏଇ ନିବେଦନ କରୁଛୁ ଯେ ଆମର ଏଇ ଜିନିଷପତ୍ର ଯେମିତି ସୁବିଧା ଦେଇଥିଲେ ଆମେ ଜିନିଷ ହେଇଥାନ୍ତା, କି ଯେଉଁ କାରିଗରୀ ଇଏର କାର୍ଡ଼ ଫାର୍ଡ଼ ହେଇଥିଲେ କିଛି ସରକାର ତରଫରୁ ସାହାଯ୍ୟ ମିଳିଥାନ୍ତା। ତେଣୁ ସେତିକି କିଛି ସାହାଯ୍ୟ ସମ୍ବୋଧନ ହେଇପାରିଲାନି।
ରୋଜଗାର କଲେ ପରିବାର ଚଳିବ, ଆଉ ଏବେ ରୋଜଗାର ନାହିଁ ତ ଖାଇବାକୁ ନାହିଁ। ଏଭଳି ସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଏମାନେ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ .in।